ଦେଖ ପିଲାମାନେ, ଆମେ ସିକ୍ସ କ୍ଲାସ୍ର ଫାଷ୍ଟ ଜିଓଗ୍ରାଫିର ଆମେ MCQ start କରିବା। The earth in the solar ସିଷ୍ଟମ୍ର ଆମେ ଆଜି ଦେଖିବା। ଫାଷ୍ଟ କ୍ୱେଶ୍ଚନ୍ କହିଲା, "How is the sky filled with after sunset and in the night?" କହିଲା। ଦେଖ, after sunset and in the night କେମିତି ଦେଖାଯାଏ କହୁଛି। ସ୍କାଇଟା, ଆକାଶଟା କେମିତି ଦେଖାଯାଏ? ଅପସନ୍ ଦେଲା ବ୍ରାଇଟ୍ ଅବଜେକ୍ଟ, ବି ଦେଲା ଡିମ୍ ଅବଜେକ୍ଟ, ସି ଦେଲା both A and B, D ଦେଲା ନନ୍ ଅଫ୍ these. ଦେଖ, କେତେବେଳେ ବ୍ରାଇଟ୍ ବି ଦେଖାଯାଏ, କେତେବେଳେ ଡିମ୍ ବି ଦେଖାଯାଏ। ସେଥିପାଇଁ ଦେଖ, ବୋଥ୍ ଏ ଆଣ୍ଡ ବି ହେବ। ତାହେଲେ ଏଠି ସି ଉତ୍ତର ଠିକ୍। What is the name given to the full moon night? Full moon ନାଇଟ୍କୁ କ'ଣ କୁହାଯାଏ ନା ପୂର୍ଣ୍ଣିମା। Which of the following name is given to the new moon? New ମୁନ୍ଟାକୁ କ'ଣ କୁହାଯାଏ? ଯେତେବେଳେ ନ୍ୟୁ ମୁନ୍ ଷ୍ଟାର୍ଟ ହୁଏ, ତାହାକୁ କ'ଣ କୁହାଯାଏ ନା ଅମାବାସ୍ୟା। ବି ହେଲା ଠିକ୍ ଉତ୍ତର। What are celestial body? Celestial body କ'ଣ କଲା? The sun, the moon, all the things, all the shining body in the sky, all these କହିଛି। ଦେଖ, ତାହେଲେ ଦେଖ, the sun, the moon, all the shining body in the sky, all these, ଏଗୁଡ଼ା ସବୁଗୁଡ଼ା କ'ଣ ଗୁଡ଼ା ଆମର ସେଲେଷ୍ଟିଆଲ ବଡି। ତାହେଲେ ଡି ହେଲା ତାର ଠିକ୍ ଉତ୍ତର। ହେଲା, 5 ନମ୍ବର ଦେଖ, the celestial body which have their own heat and light are called. ଯେଉଁ ସେଲେଷ୍ଟିଆଲ ବଡ଼ିର ନିଜର କ'ଣ କି ଆଲୋକ ଉତ୍ତାପ ଅଛି, ତାହାକୁ କ'ଣ କୁହାଯାଏ ନା ତାହାକୁ କ'ଣ କୁହାଯାଏ ନା ଷ୍ଟାର କୁହାଯାଏ। ତାହେଲେ ଏଠି ବି ହେଲା ତାର ଠିକ୍ ଉତ୍ତର। 6 ନମ୍ବର କହିଲା ଦେଖ, what is the most recognizable constellation କହିଲା। କେଉଁଟା ରେକଗ୍ନାଇଜେବଲ୍ କନଷ୍ଟେଲେସନ୍ କହୁଛି। ଦେଖ, ଏରେ ଦେଲା ଦ ସପ୍ତଋଷି, ବିରେ ଦେଲା the moon, the sun, the Mars କହୁଛି। ତାହେଲେ ଦେଖ, ଏଠି ଆମର ଦ ସପ୍ତଋଷିଟା ଠିକ୍ ହେବ। ଦେଖ, 7 question, the star which indicated the north is called. North is called ସାଇଡ଼୍ରେ କେଉଁ ତାରାଟା ଇଣ୍ଡିକେଟେଡ୍ କରିଥାଏ ନା ପୋଲ୍ ଷ୍ଟାର। ତାହେଲେ ଏଠି ଦେଖ, ଏ ଅପସନ୍ ଏରେ ଅଛି ପୋଲ୍ ଷ୍ଟାର। 8 ନମ୍ବର କ୍ୱେଶ୍ଚନ୍ ଦେଖ, the celestial body which do not have their own heat and light but are lit by the light of the star are name as. ଦେଖ, ଯେଉଁ ସେଲେଷ୍ଟିଆଲ ବଡି ନିଜର ଆଲୋକ ବା ଉତ୍ତାପ ନାହିଁ, ବଟ୍ କିନ୍ତୁ ସିଏ ଅନ୍ୟର ଆଲୋକରେ ଆଲୋକିତ ହୋଇଥାଏ ବା ଆଲୋକ ଦେଇଥାଏ, ତାକୁ କ'ଣ କୁହାଯାଏ ନା ପ୍ଲାନେଟ୍ସ। ତାହେଲେ ଦେଖ, ବି ହେଲା ତାର ଠିକ୍ ଉତ୍ତର। 9 ନମ୍ବର କ୍ୱେଶ୍ଚନ୍ ଗଲା, ଦ ୱାର୍ଡ଼ ପ୍ଲାଣ୍ଟ, ଦେଖ, ପ୍ଲାନେଟ୍ କହୁଛି, has been derive from the word planetia which is name as. ଏଟା କେଉଁ ନାଁରୁ ଆସିଛି ନା ଗ୍ରୀକ୍ ୱାର୍ଡ଼ରୁ ଆସିଛି। ଗ୍ରୀକ୍ ୱାର୍ଡ଼ ଦେଖ, ସିରେ ଠିକ୍ ଉତ୍ତର। 10 ନମ୍ବର କ୍ୱେଶ୍ଚନ୍ କହିଲା, which celestial body from the solar system? କେଉଁଟା ସେଲେଷ୍ଟିଆଲ ବଡି ସୋଲାର ସିଷ୍ଟମ୍ କହୁଛି? ଦ ସନ୍, ସନ୍ଟା ଗୋଟେ ସୋଲାର ସିଷ୍ଟମ୍ର ପାର୍ଟ। ଦ ପ୍ଲାନେଟ୍ସ, ପ୍ଲାନେଟ୍ ଗୁଡ଼ା ବି, ଦ ସ୍ୟାଟେଲାଇଟ୍, ଆଷ୍ଟ୍ରୋଏଡ଼, ମେଟୋରଏଡ଼ ଏଗୁଡ଼ା ବି, ଅଲ୍ ଅଫ୍ ଏବଭ୍। ଦେଖ, ତାହେଲେ ସବୁ ଗୁଡ଼ା ତାହେଲେ ଡି ହେଲା ତାର ଠିକ୍ ଉତ୍ତର। 11 ନମ୍ବର କ୍ୱେଶ୍ଚନ୍ ଗଲା, all the planet move around the sun in fixed elliptical path, these path are called. ମାନେ ସବୁ ପ୍ଲାନେଟ୍ ଯେଉଁ ଏଲିପ୍ଟିକାଲ ପାଥରେ ଘୁରୁଥାନ୍ତି, ସେଇ ପାଥଟାକୁ କ'ଣ କୁହାଯାଏ ନା ଅରବିଟ୍ କୁହାଯାଏ। ତାହେଲେ ବି ହେଲା ତାର ଠିକ୍ ଉତ୍ତର। ଦେଖ, 12 number question, why is the space of the earth geoid କହିଲା। ଦେଖ, କାହିଁକି ସେଇଟା ଆମର ସ୍ପେସ୍ ଥାଏ ନା ସେଟା ଗୋଟେ it is slightly flattened at the pole, ସେଥିପାଇଁ ସେଟା କ'ଣ ସ୍ପେସ୍ ଥାଏ। ତାହେଲେ ଏ ହେଲା ତାର ଠିକ୍ ଉତ୍ତର। 13 ନମ୍ବର କ୍ୱେଶ୍ଚନ୍ ଗଲା, the earth is called a unique planet due to. ଆମର ଆର୍ଥଟା ଗୋଟେ ୟୁନିକ୍ ପ୍ଲାନେଟ୍ କୁହାଯାଏ କ'ଣ ପାଇଁ ନା neither too hot nor too cool. ଦେଖ, presence of air and water, oxygen, lights, supporting gas, all of those. ଏଗୁଡ଼ା ସବୁଗୁଡ଼ା କେଉଁଠି ଆମର ଆର୍ଥରେ ଥାଏ, ସେଥିପାଇଁ ଅଲ୍ ଅଫ୍ these ସବୁ। ଦେଖ, 14 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା? 14 number question, the earth is called a blue planet because of the presence of. ଆମର ଆର୍ଥଟାକୁ କାହିଁକି ବ୍ଲୁ ପ୍ଲାନେଟ୍ ବା ନୀଳ ଗ୍ରହ କୁହାଯାଏ କ'ଣ ପାଇଁ ନା ଏଥିରେ ଆମର କ'ଣ ଥାଏ? ୱାଟର।
ଆକାଶରେ ଯଦି ତୁମେ ଦେଖିବ, ୱାଟର ବହୁତ ଥାଏ। ତାହେଲେ ଏଟାକୁ ଆମର ୱାଟର ଠିକ୍ ଉତ୍ତର। ସେଗୁଡ଼ା ଦେଖ, 15 number question, why do you see only one side of the moon from the earth? ଆମେ କାହିଁକି ଗୋଟିଏ ପାର୍ଶ୍ୱ ହିଁ ଚନ୍ଦ୍ରର ଦେଖିଥାଉ? କ'ଣ ପାଇଁ ନା ଦେଖ, ଅପସନ୍ ଏ ଦେଇଛି, because of moon moving around the earth in 27 day, 27 also take in one spin, both A and B, none of these. ଦେଖ, ଦୁଇଟା ସାରା ଆମର ଦେଖ ଏ ଆଣ୍ଡ ବି ଠିକ୍ ଉତ୍ତର। ତାହେଲେ both A and B, C ହେଲା ତାର ଠିକ୍ ଉତ୍ତର। 16 ନମ୍ବର କ୍ୱେଶ୍ଚନ୍ କଲା, why does the moon not have condition favourable for life କହିଲା। ଦେଖ, ଆମେ କାହିଁକି ଚନ୍ଦ୍ରପୃଷ୍ଠରେ ଆମ ଜୀବନ ବିତେଇ ପାରିବା ନାହିଁ ବା ରହିପାରିବା ନାହିଁ ବୋଲି କହୁଛି। ଦେଖ, because of non exist of water, because of non exist of air. ଦେଖ, ସେଠି ପାଣି ବି ନାହିଁନି କି ଏୟାର ବି ନାହିଁନି। ତାହେଲେ ବୋଥ୍ ଏ ଆଣ୍ଡ ବି ହେଲା ଠିକ୍। 17 ନମ୍ବର କ୍ୱେଶ୍ଚନ୍ କହିଲା, apart from star, planet and satellite, there are number ଦେଖ numerous body which also move around the sun. What are these called? ତାକୁ ଆମେ କ'ଣ କହିବା ଯେଉଁମାନେ ଘୁରୁଥାନ୍ତି? ତାହେଲେ ତାକୁ କ'ଣ କୁହାଯାଏ ନା ମେଟୋରଏଡ଼। ତାହେଲେ ଏଠି ଦେଖ, ଅପସନ୍ ସିରେ ଆମର ଅଛି ନା ନାହିଁ? ମେଟୋରଏଡ଼ ଅଛି, ତାହେଲେ ଠିକ୍ ଅଛି। ଦେଖ, 18 number, asteroid found between the orbit of Jupiter and, ଆଷ୍ଟ୍ରୋଏଡ଼ଟା car ମଧ୍ୟରେ ଥାଏ? ଜୁପିଟର ଆଣ୍ଡ ଆଉ କାର ନା ମାର୍ସ। ଦେଖ, ଏ ଅପସନ୍ ଏ ହେଲା ଠିକ୍ ଉତ୍ତର। 19 ନମ୍ବର ଦେଖ, meteoroid are made of କହିଲା। ଦେଖ, ମେଟୋରଏଡ଼ଟା କେଉଁଥିରେ ତିଆରି? ଡଷ୍ଟ କହିଲା, piece of rock, gases, none of these. ଏଇଟା କେଉଁଥିରେ ତିଆରି ନା piece of rocks, pieces of rocks. ଦେଖ, 20 ନମ୍ବର କହିଲା, what is called a cluster of millions of star shining white in the star sky? ଦେଖ, କେଉଁଥିରେ ଆମର ତାକୁ କ'ଣ କୁହାଯାଏ କହୁଛି, କ'ଣ କୁହାଯାଏ ଯେଉଁଠି ଦେଖ ବହୁତ ସାରା ଆମର ତାରା ଗୁଡ଼ା ଚମକୁଥାନ୍ତି ଆକାଶରେ ନା ତାକୁ ମିଲ୍କ ଆଉ ଏ ଗାଲାକ୍ସି କୁହାଯାଏ। ସେଇଟା ଦେଖ, ଅପସନ୍ ସିରେ ଅଛି। ଅପସନ୍ ସି ହେଲା ତାର ଠିକ୍ ଉତ୍ତର। ଦେଖ, 20 ନମ୍ବର କ୍ୱେଶ୍ଚନ୍ କହିଲା, what make the universe? ମାନେ କ'ଣ universe, what makes the universe କହିଛି। ଦେଖ, ଅପସନ୍ ଦେଲା million of galaxy, million of star, earth, satellite. ଏଠି ଦେଖ, ଆମର ସେଇ ୟୁନିଭର୍ସଟା ହେଲା ମିଲିୟନ୍ ଅଫ୍ ଗ୍ୟାଲାକ୍ସିରେ ତିଆରି ହେଇଛି। ତାହେଲେ ଅପସନ୍ ଏ ହେଲା ଠିକ୍ ଉତ୍ତର।